ସେମିଫାଇନାଲରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ୱାଙ୍ଖଡ଼େରେ ହେବ କି 38 ବର୍ଷର ପୁରୁଣା ହିସାବ ନିକାଶ? ଇଂଲଣ୍ଡ ଠାରୁ ବଦଲା ନେବ କି ଟିମ୍ ଇଣ୍ଡିଆ? ଲଢ଼େଇ ପାଇଁ ପ୍ରସ୍ତୁତ ସୂର୍ଯ୍ୟ ବାହିନୀ। ୱାଙ୍ଖଡ଼େରେ କିଏ ରଚିବ ଇତିହାସ? ଗୁରୁବାର ସନ୍ଧ୍ୟା କ୍ରିକେଟ ଜଗତ ଉପରେ ସମସ୍ତଙ୍କ ନଜର। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ଟି20 ବିଶ୍ୱକପ୍ 2026ର ହାଇ ଭୋଲ୍ଟେଜ୍ ସେମିଫାଇନାଲ। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏହି ମ୍ୟାଚ୍ କେବଳ ଫାଇନାଲ ଟିକେଟ୍ ପାଇଁ ନୁହେଁ, ଏହା ହେଉଛି 38 ବର୍ଷର ପୁରୁଣା ହିସାବର ମୁକାବିଲା। 1987, ସେହି ୱାଙ୍ଖଡ଼େ ଷ୍ଟାଡିୟମ। ୱାର୍ଲଡ କପ୍ ସେମିଫାଇନାଲରେ ଭାରତକୁ ହରାଇଥିଲା ଇଂଲଣ୍ଡ। ସେହି ହାର ଆଜି ବି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଏକ ଜଖମ। ସେହି ମ୍ୟାଚ୍ରେ ଇଂଲଣ୍ଡ ପକ୍ଷରୁ ଗ୍ରାହାମ ଗୁଚ୍ ଖେଳିଥିଲେ 115 ରନ୍ର ଧମାକେଦାର ଇନିଂସ। 254 ରନ୍ର ଟାର୍ଗେଟ ଦେଇ ଭାରତକୁ ଚାପରେ ପକାଇଥିଲା ଇଂଲିଶ ଟିମ୍। ଜବାବରେ ଟିମ୍ ଇଣ୍ଡିଆ 219 ରନ୍ରେ ଅଲ୍ ଆଉଟ୍ ହୋଇ 35 ରନ୍ରେ ମ୍ୟାଚ୍ ହାରିଥିଲା। ଏବେ 38 ବର୍ଷ ପରେ ସେହି ଷ୍ଟାଡିୟମ, ସେହି ସେମିଫାଇନାଲ। କିନ୍ତୁ ଏଥର କାହାଣୀ ଲେଖିବାକୁ ପ୍ରସ୍ତୁତ ନୂଆ ଟିମ୍ ଇଣ୍ଡିଆ। ଅନ୍ୟପଟେ ଇଂଲିଶ ଟିମ୍ ବି ସୁପର 8ରେ ଚମତ୍କାର ପ୍ରଦର୍ଶନ କରିଛି। ତିନୋଟି ମ୍ୟାଚ୍ ଜିତି ସେମିଫାଇନାଲକୁ ପହଞ୍ଚିଛି ଇଂଲିଶ ବାହିନୀ। ଅଧିନାୟକ ହ୍ୟାରି ବ୍ରୁକ୍ ଦମଦାର ଫର୍ମରେ ଅଛନ୍ତି। ତେଣୁ ୱାଙ୍ଖଡ଼େରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦେଖିବାକୁ ମିଳିପାରେ ମହାମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ଏହା କେବଳ ସେମିଫାଇନାଲ ନୁହେଁ, ଏହା ହେଉଛି ପ୍ରତିଶୋଧର ସୁଯୋଗ। 38 ବର୍ଷର ପୁରୁଣା ହିସାବ ଏଥର କି ନିକାଶ କରିପାରିବ ସୂର୍ଯ୍ୟସେନା? ମ୍ୟାଚ୍ ଜିତିଲେ ଟିମ୍ ଇଣ୍ଡିଆ ଫାଇନାଲକୁ ପହଞ୍ଚିବ। ଏହା ସହିତ ଇଂଲଣ୍ଡକୁ ବିଶ୍ୱକପ୍ରୁ ବିଦା କରିଦେବ। ଏବେ ଦେଖିବାକୁ ବାକି ରହିଲା, ୱାଙ୍ଖଡ଼େରେ ଲେଖାଯିବ କି ନୂଆ ଇତିହାସ, ନା କି ପୁରୁଣା କାହାଣୀ ପୁଣି ଦୋହରାଯିବ। Bureau report, BTV.